ରେ ଉପସ୍ଥିତ ଆମର ଦଳର ସାଧାରଣ ସମ୍ପାଦକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମା ମହୋଦୟ, ମଞ୍ଚରେ ଉପସ୍ଥିତ ସତ୍ୟବାଦୀ ବିଧାୟକ ମୋର ବନ୍ଧୁ ଉମାକାନ୍ତ ସାମନ୍ତରାୟ ମହୋଦୟ, ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ, ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ଏହି ମିଶ୍ରଣ ପର୍ବରେ ଅନୁଷ୍ଠିତ ଆଜି ଅନୁଷ୍ଠିତ ସଭାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ଆଜି ପର୍ଟିକୁଲାରଲି ବିଜେପିରୁ ଇସ୍ତଫା ଦେଇ ଆଜି ଆମ ଦଳରେ ଯୋଗ ଦେଉଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଶହ ଶହ ସଂଖ୍ୟାରେ ବିଜେପିର କର୍ମୀ ଏବଂ କର୍ମକର୍ତ୍ତା ଆଜି ଆମ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଦଳର ସଭାପତି ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ଆଜି ଦଳରେ ଯୋଗ ଦେଉଥିବା ସମସ୍ତ ବିଜେପି କର୍ମକର୍ତ୍ତା ଏବଂ କର୍ମୀବୃନ୍ଦଙ୍କୁ ଦଳକୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ଆଜି ଯେଉଁମାନେ ମୁଖ୍ୟତଃ ଆଜି ଆମ ଦଳରେ ଯୋଗ ଦେଉଛନ୍ତି, ସେମାନେ ହେଲେ ଶ୍ରୀ କୃଷ୍ଣଚନ୍ଦ୍ର ରାୟ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ବ୍ରହ୍ମଗିରି ଏବଂ ବିଜେପିର ମଣ୍ଡଳ ପ୍ରେସିଡେଣ୍ଟ ବ୍ରହ୍ମଗିରି, ବିଜୟଲକ୍ଷ୍ମୀ ପଲେଇ, ସରପଞ୍ଚ ବେଣ୍ଟପୁର ପଞ୍ଚାୟତ, ବ୍ରହ୍ମଗିରି ବ୍ଲକ, ଆଲୋକ କୁମାର ମଲ୍ଲିକ, ବିଜେପି ସମର୍ଥିତ ସରପଞ୍ଚ, ସିଏ କ୍ୟାଣ୍ଡିଡେଟ୍ ଥିଲେ ବ୍ରହ୍ମଗିରି ବାରମୁଣିଆ ବ୍ଲକ ଜିପିର, ବ୍ରାହ୍ମଣିଆ ଜିପି, ଶ୍ରୀମତୀ ସସ୍ମିତା ସାହୁ, ବ୍ରହ୍ମଗିରି ମହିଳା ମହାସଂଘ ପ୍ରେସିଡେଣ୍ଟ ଏବଂ ex PS member, Shrimati Manasi Harichandan, ex ଜିଲ୍ଲା ପରିଷଦ ମେମ୍ବର, ବିଜେପି ମହିଳା ମୋର୍ଚ୍ଚା ଲିଡର ଏବଂ କଟକ ଅବଜର୍ଭର ଏବଂ କେନ୍ଦ୍ରୀୟ ମହିଳା ୱେଲଫେୟାର ବୋର୍ଡ ସଦସ୍ୟ, ସର୍ବେଶ୍ୱର ପଲାଇ, ବରିଷ୍ଠ ବିଜେପି ନେତା, ନୀଳକଣ୍ଠ ବେହେରା, ବରିଷ୍ଠ ବିଜେପି ଯୁବ ନେତା ଏବଂ ଜୀବେଶ ନନ୍ଦ, ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ ବ୍ରହ୍ମଗିରି। ତାଙ୍କ ସହିତ ଅନ୍ୟାନ୍ୟ ଶତାଧିକ କର୍ମକର୍ତ୍ତା ଏବଂ କର୍ମୀ ଯୋଗ ଦେଉଛନ୍ତି, ତାଙ୍କୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ବର୍ତ୍ତମାନ ମୁଁ ବଡ଼ ଭାଇ ସଞ୍ଜୟ କୁମାର ଦାସ ବାବୁଙ୍କୁ ଅନୁରୋଧ କରିବି, ସିଏ ଆଜି ମିଶ୍ରଣ ପର୍ବ କାର୍ଯ୍ୟ ଅନୁଷ୍ଠିତ କରିବେ।
ନା, ଆପଣ ଦେବେ ନା।
ବର୍ତ୍ତମାନ ଆମେ ଦଳକୁ, ଆମେ ସମସ୍ତଙ୍କୁ ସ୍ୱାଗତ କରିକି ଉତ୍ତରୀୟ କରିବା।
ଆପଣ ଆପଣ ଦିଅନ୍ତୁ। ଏ ବାବୁ, ଏଇଟା ମୁଁ ଡାକିବି, ମୁଁ ଡାକିବି। ଏଇଠି ଆସ। ସେଠି ଆସନ୍ତୁ। ଆଉ ସମସ୍ତଙ୍କୁ ଟିକେ ବାଣ୍ଟି ଦିଅନ୍ତୁ। ହଁ।
ତେଣୁ ଆଜି ତାର ପ୍ରତିବାଦ କରି ଗୋଟିଏ ପାରିବାରିକ ଶାସନ ବିରୁଦ୍ଧରେ ଆପଣମାନେ ଯେଉଁଭଳି ଭାବରେ ସଶକ୍ତ ହେଇଛନ୍ତି, ନିଜ ଜନମତକୁ ଶାଣିତ କରିଛନ୍ତି ଏବଂ ଆଜି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସଂକଳ୍ପ ନେଇକି ଏଠି ଆସିଛନ୍ତି, ସମସ୍ତଙ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା। ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେ ସରକାରରେ ଏଠି ଯିଏ ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ବ୍ରହ୍ମଗିରିରୁ ଯଦି ସାମିଲ ହେବେ, ତେବେ ବ୍ରହ୍ମଗିରିର ବିକାଶ ଆହୁରି ଅଧିକ ଗତିଶୀଳ ହେବ। ଏହି ସଂକଳ୍ପ ସହିତ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ।